ଷ୍ଟିଲ୍ ସିଟି ରାଉରକେଲାରେ ଗୁଳିକାଣ୍ଡ, ଦୁର୍ବୃତ୍ତ ଫେରାର। ସେକ୍ଟର-୪ରେ ଏହି ଗୁଳିକାଣ୍ଡ ଘଟିଛି। ବିଜୟ ଲାକ୍ରା ନାମକ ଜଣେ ଯୁବକଙ୍କ ବେକରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ବିଜୟଙ୍କ ଘର କୁଆଁରମୁଣ୍ଡାରେ। ସେ ସେକ୍ଟର-୪ ଅଞ୍ଚଳରେ ରୁହନ୍ତି ଏବଂ ବାଲି ବ୍ୟବସାୟ କରନ୍ତି। ତେବେ କେଉଁ କାରଣ ପାଇଁ ଏବଂ କିଏ ତାଙ୍କୁ ଗୁଳି ମାରିଛି ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଏ ପୁରା ଘଟଣାର ଛାନଭିନ କରୁଛି। ଷ୍ଟିଲ୍ ସିଟି ରାଉରକେଲାରେ ଏଭଳି ଗୋଟେ ଘଟଣା ଘଟିଛି। ଗୁଳିକାଣ୍ଡ କାରଣରୁ ସେକ୍ଟର-୪ରେ ଗୁଳିକାଣ୍ଡ ଘଟିଛି ଏବଂ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଅଧିକ ତଥ୍ୟ ପାଇଁ ଅଶୋକ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅଶୋକ, ଗୁଳିକାଣ୍ଡର ପ୍ରକୃତ କାରଣ କିଛି ଜଣାପଡୁଛି କି? କାରଣ ଯାହାଙ୍କ ଦେହରେ ଗୁଳି ବାଜିଛି ସେ ଜଣେ ବାଲି ବ୍ୟବସାୟୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗୁଳିକାଣ୍ଡ ହେଇଛି, ସମୟ ପାଖାପାଖି 8:25 ସମୟରେ ଗୁଳିକାଣ୍ଡ ଘଟିଛି ଏବଂ ଯେତେବେଳେ ତାଙ୍କୁ କାରରେ ଯାଉଥିଲେ, ତାଙ୍କୁ ଅଟକେଇଥିଲେ ବାଇକରେ ଆସି ଦୁଇ ଜଣ ଦୁର୍ବୃତ୍ତ ଏବଂ ପ୍ରଥମେ ବଚସା ହେଇଥିଲା। ବଚସା ପରେ କାରରେ ବସିଥିବା ଅବସ୍ଥାରେ ହିଁ ତାଙ୍କ ଉପରୁ ଗୁଳିମାଡ଼ ହେଇଥିଲା, ଯାହାଫଳରେ ଡାହାଣ ପଟ ବେକରେ ଗୁଳି ବାଜିଛି ଏବଂ ତୁରନ୍ତ ତାଙ୍କୁ ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ଛାନଭିନ କରାଯାଇଛି। ଯାହାକୁ ଗୁଳିମାଡ଼ ହେଇଛି ସେ ହେଉଛନ୍ତି ବିଜୟ ଲାକ୍ରା, ଯାହାଙ୍କ ଘର ହଉଛି କୁଆରମୁଣ୍ଡା ଅଞ୍ଚଳରେ ଏବଂ ସେକ୍ଟର-۴ରେ ରୁହନ୍ତି ଏବଂ ତାଙ୍କ ବ୍ୟବସାୟ ଯଦି କଥା କହିବା, ବାଲି ବ୍ୟବସାୟ ତାଙ୍କର। ତ ବର୍ତ୍ତମାନ ସୁଦ୍ଧା ଯଦି ପୋଲିସ କୌଣସି ସ୍ପଷ୍ଟୀକରଣ ରଖୁନାହିଁ ଯେ ଗୁଳିକାଣ୍ଡର ପୃଷ୍ଠଭୂମି କଣ, କିନ୍ତୁ ଯେହେତୁ ବାଲି ବ୍ୟବସାୟ ଏବଂ ବାଲି ବ୍ୟବସାୟକୁ ନେଇକି ବିବାଦ ହୋଇଥାଇପାରେ ଏବଂ ବାଲି ମାଫିଆଗିରି ଯୋଉ ଭଳିଆ ଭାବେ ରାଉରକେଲା ଅଞ୍ଚଳରେ ବଢି ଚାଲିଛି, ତାକୁ ନେଇକି ମଧ୍ୟ ଗୁଳିକାଣ୍ଡ ହେଇଥିବାର ସମ୍ଭାବନା କରାଯାଉଛି। କିନ୍ତୁ ଏ ବାବଦରେ ପୋଲିସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ରଖିନାହିଁ ଏବଂ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି, ତାଙ୍କୁ କିଭଳି ଭାବରେ କାବୁ କରାଯିବ, ତାଙ୍କୁ ତେଣୁକରି ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଯୋଉ ଆହତ ହେଇଛନ୍ତି ଗୁରୁତର ଭାବେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି ଏବଂ ଡାକ୍ତରଙ୍କ ସହିତ କଥା ହେଇଛୁ। ଡାକ୍ତର ଗୋଟେ କଥା କହିଛନ୍ତି, ଯଦି ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ଯୋଉ ଗୁଳି ତାଙ୍କ ବେକରେ ପଶିଛି, ସେ ଗୁଳିକୁ କିଭଳି ଭାବରେ ବାହାର କରାଯିବ ସେଥିପାଇଁ ଡାକ୍ତର ଟିମ୍ ତତ୍ପରତା ଦେଖାଉଛନ୍ତି। ଏବଂ ନିଶ୍ଚିତ ଭାବରେ ରାଉରକେଲା ଷ୍ଟିଲ୍ ସ୍ଥିତି ବର୍ତ୍ତମାନ ଅଶାନ୍ତ ସ୍ଥିତି ହେଇଗଲାଣି ଏବଂ ଯେହେତୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି, ସେକ୍ଟର-୪ ଭଳିଆ ଜନଗହଳିପୂର୍ଣ୍ଣ ସ୍ଥାନରେ ଯୋଉ ଭଳିଆ ଭାବରେ ସନ୍ଧ୍ୟା 8:25 ସମୟ ପାଖାପାଖି ଗୁଳିମାଡ଼ ହଉଛି, ନିଶ୍ଚିତ ଭାଇ ରାଉରକେଲା ପୋଲିସ ପାଇଁ ଏହା ଏକ ଖୋଲା ଚ୍ୟାଲେଞ୍ଜ।
ନିହାତି ଭାବରେ ଇଏ ଦୁର୍ବୃତ୍ତ ମାନଙ୍କର ଖୋଲା ଚ୍ୟାଲେଞ୍ଜ ପୋଲିସ ପ୍ରତି। ନିହାତି ଭାବରେ ଅଶୋକ, ଏଇ ଘଟଣାରେ ଦୁର୍ବୃତ୍ତ ପାଖରେ ପହଞ୍ଚିବା ପାଇଁ ପୋଲିସ କଣ ରଣନୀତି ଆପଣାଉଛି, ଏ ବାବଦରେ ପୋଲିସର କଣ ପ୍ରତିକ୍ରିୟା?
ଦେଖନ୍ତୁ, ପୋଲିସ କୌଣସି ସ୍ପଷ୍ଟୀକରଣ ରଖୁନାହିଁ, କେବଳ ପରୋକ୍ଷ ଭାବରେ ଗୋଟିଏ କଥା କହୁଛି ଯେ ଆମ ଆଖିରେ ଦୁଇଟି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଲା ଦୁର୍ବୃତ୍ତମାନଙ୍କୁ ଧରିବା ସହ କିଭଳି ଭାବରେ ଯୋଉ ଯୁବକଙ୍କୁ ଗୁଳିମାଡ଼ ହେଇଛି ତାଙ୍କୁ କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଗକୁ ନ ବିଗିଡିବ, ତେଣୁକରି ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ଆଇସିୟୁରେ ତାଙ୍କ ଚିକିତ୍ସା ଚାଲିଛି ଏବଂ ଯେହେତୁ ଘଟଣାସ୍ଥଳୀ ଦୁଇ ଯୁବକ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହେଇଯାଇଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ପୋଲିସ କବ୍ଜାକୁ ନବ ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏହାରି ଭିତରେ ନିଶ୍ଚିତ ଭାବରେ ରାଉରକେଲା ବାସୀଙ୍କ ଗୋଟିଏ କଥା ଯେ ଖୋଲା ଚ୍ୟାଲେଞ୍ଜ ପୋଲିସକୁ, ରାଉରକେଲା ଯୋଉ ଭଳିଆ ଅପରାଧୀ କଣ ଘଟୁଛି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ସେକ୍ଟର 4।
ନିହାତି ଭାବରେ ତମାମ ପ୍ରଶ୍ନ ଆସିବା ବି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଅଶୋକ।